ଆଟଲାଣ୍ଟିକ୍ ମହାସାଗରରେ ଏକାଥରେ ସୃଷ୍ଟି ହୋଇଛି ପାଞ୍ଚଟି ବାତ୍ୟା। ଆମେରିକା ଓ ମେକ୍ସିକୋ ଆଡ଼େ ମୁହାଁଇଛନ୍ତି ବାତ୍ୟା ପାଉଲେଟ୍ ଓ ସାଲେ। ମହାସାଗରରେ ବଳ ଗୋଟାଉଛନ୍ତି ଟେଡି ଓ ଭିକି। ଦୁର୍ବଳ ହେଉଛି ରାନି। ରାଜ୍ୟରେ ଆଜି 4270 କରୋନା ପଜିଟିଭ୍ ଚିହ୍ନଟ, 11 ମୃତ। ଖୋର୍ଦ୍ଧାରୁ ସର୍ବାଧିକ 876 ସଂକ୍ରମିତ। ଦେଶରେ ପୁଣି ଦିନକରେ 90,000 ଟପିଲା କରୋନା ସଂକ୍ରମଣ। 1290 ମୃତ, 50 ଲକ୍ଷ ଟପିଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ପାରଳାଖେମୁଣ୍ଡିରେ ଚାଲିଛି ସେରୋଲୋଜିକାଲ ସର୍ଭେ। 3 ଦିନ ଧରି ସହରର ବିଭିନ୍ନ ୱାର୍ଡରେ କ୍ଲଷ୍ଟର କରି ଚାଲିବ ଟେଷ୍ଟିଂ। ସାମିଲ ହୋଇଛନ୍ତି ଆର୍ଏମ୍ଆର୍ସିର ଟିମ୍ ସହ ସ୍ଥାନୀୟ ସ୍ୱାସ୍ଥ୍ୟକର୍ମୀ। ମାସେ ଭିତରେ ପ୍ରସ୍ତୁତ ହେବ କରୋନା ଟିକା। ଆମେରିକାରେ ନିର୍ବାଚନ ପ୍ରଚାର ବେଳେ କହିଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ନିର୍ବାଚନରେ ଫାଇଦା ପାଇଁ ବୈଜ୍ଞାନିକଙ୍କ ଉପରେ ଚାପ ପକାଯାଉଥିବା ଡେମୋକ୍ରାଟିକ୍ ଦଳର ଅଭିଯୋଗ। ବନ୍ୟା କ୍ଷୟକ୍ଷତିର ଆକଳନ ପାଇଁ ପହଞ୍ଚିଲେ 6 ଜଣିଆ କେନ୍ଦ୍ରୀୟ ଟିମ୍। ଗୃହ ମନ୍ତ୍ରାଳୟ ଯୁଗ୍ମ ସଚିବଙ୍କ ନେତୃତ୍ୱରେ ଆସିଥିବା ଟିମ୍ ପ୍ରଭାବିତ ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଓ ପୁରୀ ଜିଲ୍ଲା କରିବେ ଗସ୍ତ। 17ରେ ମୁଖ୍ୟ ଶାସନ ସଚିବଙ୍କ ସହ ବୈଠକ। କଟକ ଦୁର୍ଗାପୂଜା ବିବାଦ ପ୍ରସଙ୍ଗ ଆଜି ହାଇକୋର୍ଟରେ ତଥ୍ୟ ଉପସ୍ଥାପନ କରିବେ ଡିସିପି। ମଣ୍ଡପରେ ଦୁର୍ଗାପୂଜା ନେଇ ସରକାରଙ୍କ ଗାଇଡଲାଇନ ବିରୋଧରେ ଅଦାଲତ ଯାଇଛନ୍ତି ଏକାଧିକ ପୂଜା କମିଟି। ଗତକାଲି ପୋଲିସ ପୂଜା କମିଟି ମଧ୍ୟରେ ହୋଇଥିଲା ଆଲୋଚନା।